ପରିଚୟ ଦେଲେ।
ଏସ୍ ରାଧାରାଣୀ ପାତ୍ର ମୋ ନାଁ, ହେଲପିଙ୍ଗ ହ୍ୟାଣ୍ଡର ପ୍ରେସିଡେଣ୍ଟ।
ସେ କ'ଣ କହିବେ, ଆଜି ଯେଉଁ ବିଶ୍ୱ ମହିଳା ଦିବସରେ ଆପଣ ଆସି ଗୋଟେ ବସ୍ତିରେ ଏ ଯେଉଁ ଶାଢ଼ୀ ବଣ୍ଟନ କରୁଛନ୍ତି ଲୋକମାନଙ୍କୁ, କ'ଣ ପାଇଁ ଏଭଳିଆ ଚିନ୍ତାଧାରା ମନକୁ ଆସିଲା?
ଏଇଟା ତ ଆମର ତ ଷ୍ଟାର୍ଟ ହେଇକି 3 ବର୍ଷ ହେଲାଣି। ମୁଁ ସବୁବେଳେ ମାନେ ରାସ୍ତାରେ କୋପଡ଼ି ଯାଉଥିଲେ, କ'ଣ କରୁଥିଲେ, ଯେଉଁ ଗରିବ ଲୋକମାନଙ୍କୁ ଦେଖିଲେ ମୋତେ ଟିକେ ଖରାପ ଲାଗିବ, ସେମାନେ ଯେଉଁ ଭିକ ମାଗିବେ, ଏସବୁ କରିବେ। ମୁଁ ସବୁବେଳେ ମୋ ମନରେ ଗୋଟେ ଚିନ୍ତାଧାରା ଥିଲା, ମୁଁ କିଛି କରିବି ସେମାନଙ୍କ ପାଇଁ। ତ ସେଇଠୁ ଗୋଟେ ଧୀରେ ଧୀରେ ହେଇକିରି ମାଇଣ୍ଡରେ ସବୁବେଳେ ଚାଲିଲା ଚାଲିଲା, କ'ଣ କରିବି କ'ଣ କରିବି ହେଇକିରି ସାଙ୍ଗସାଥିମାନଙ୍କୁ ନେଇ ଗୋଟେ ଆମର ଗ୍ରୁପ୍ ଗୋଟେ ଷ୍ଟାର୍ଟ କରାହେଲା। ତ ଆଜିକି 3 ବର୍ଷ ହେଲା ଚାଲିଛି। ତ କିଛି ଗୋଟେ କରିବା ମହିଳାମାନଙ୍କ ପାଇଁ। ଆଜି ମହିଳାମାନଙ୍କ ପାଇଁ ତ କିଏ କେବେ କିଛି କରେନି, ତ ଆମେ ତ ନିଜେ ମହିଳା, ଗୋଟେ ମହିଳାକୁ କରିବା ବୋଲି ସେ ଭାବନାରେ ଆମେ ଗୋଟେ କଲୁ ଆଜି ପ୍ରୋଗ୍ରାମଟେ। ଆଉ
କ'ଣ ଆଗକୁ ପ୍ଲାନିଂ ରଖିଛନ୍ତି, ସବୁ କରିବେ?
ଆଗକୁ ତ ବହୁତ ପ୍ଲାନିଂ ଅଛି, ଯେମିତିକି ଏଜୁକେସନ୍ ଉପରେ କି ଛୋଟ ପିଲାମାନଙ୍କୁ ସ୍କୁଲରେ ଜଏନ୍ କରାଇବା, କି କିଛି କାହାର ଦେହ ଖରାପ ହେଲେ ତାକୁ କିଛି ହେଲ୍ପ କରିବା, ଆଉ ଗରିବ ଲେଡ଼ିଜ୍ମାନଙ୍କ ପାଇଁ ବୋଲି କିଛି କରିବୁ ବୋଲି ଆମର ଚିନ୍ତାଧାରା ଅଛି। ଆଗକୁ ଆମର ଗୋଟେ ଅନାଥ ଆଶ୍ରମ କରିବାକୁ କିଛି ଆଇଡ଼ିଆ ଅଛି। ଏସବୁ ଉପରେ ପ୍ଲାନିଂ ଚାଲିଛି ଆମର।
ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯଦି ସରକାର କଥା କହିବା, ପୂର୍ବ ସରକାର କି ଏବେକା ସରକାର କଥା କହିବା, ନାରୀମାନେ ଆପଣଙ୍କୁ ଲାଗୁଛି କି ଏବେ ଅବହେଳିତ ଅଛନ୍ତି କି ନିଷ୍ପେଷିତ ଅଛନ୍ତି, ସେମିତି ଲାଗୁଛି ଆପଣଙ୍କୁ କି?
ତ ସେମିତି କିଛି ନାହାନ୍ତି, କେଉଁଠି କେମିତି ଅଛନ୍ତି। ତ ଆମେ ଚାହୁଁଛୁ, ଚେଷ୍ଟା କରୁଛୁ ଆଗକୁ ଯେମିତି ସେସବୁ କିଛି ନ ହଉ, ଯେତିକି ଆମ ଦ୍ୱାରା ହେଇପାରିବ ନାରୀମାନଙ୍କ ପାଇଁ ହେଲେ ଆମେ କିଛି ସାହାଯ୍ୟ କରିବୁ। ତ ଚାଲିଛି ଆମର ଚିନ୍ତାଧାରା, ଗୋଟେ ଚେଷ୍ଟା ଚାଲିଛି ଆଉ।
ଧନ୍ୟବାଦ। ଟିକେ ପରିଚୟ ଦିଅ।
ମୁଁ ତମନ୍ନା ରାନୀ, ହେଲପିଙ୍ଗ ହ୍ୟାଣ୍ଡର ଗୋଟେ ମେମ୍ବର, ଗୋଟେ ସଦସ୍ୟ। ଆଜି ଆମେ ଆସିଛୁ ଉତ୍ତରେଶ୍ୱର ବସ୍ତି, ବ୍ରହ୍ମପୁର ଆଉ ସୁକୁଣ୍ଡା ଥରେ ମାନେ ସ୍ଥିତ, ୱୁମେନ୍ସ ଡେ ସେଲିବ୍ରେଟ୍ କରିବା ପାଇଁ ଆସିଛୁ।
ଆଜିକାଲିକା ପିଲାମାନେ ଇନଷ୍ଟାଗ୍ରାମ କହିବା, ୟୁଟ୍ୟୁବ୍ କଥା କହିବା, ଭିଡ଼ିଓ ଉପରେ ବହୁତ ପ୍ରାଧାନ୍ୟ ଦେଉଛନ୍ତି, ନାଚ ଗୀତ ଖେଳ ଉପରେ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ହଠାତ୍ କିନା ଏଇ ବୟସରେ ଆପଣଙ୍କୁ ଏ ଯେଉଁ ସୋସିଆଲ ୱାର୍କର ମନୋବୃତ୍ତି କିଏ ପ୍ରଥମେ ପ୍ରବର୍ତ୍ତେଇଲା ଆପଣଙ୍କୁ?
ମୁଁ ଫାର୍ଷ୍ଟ ଆକ୍ଚୁଆଲି ମୁଁ ମୋ ସୋସାଇଟି ପାଇଁ କିଛି କରିକି ଦେଖାଇବା ପାଇଁ ଚାହୁଁଥିଲି। ଏଇ ଜେନେରେସନର ପିଲାମାନେ, ମାନେ ମୋ ଜେନେରେସନର ପିଲାମାନେ ଖାସ କରିକି ସୋସାଇଟି ପାଇଁ କିଛି କରିବା ପାଇଁ ହେଲେ ବହୁତ ଆଗ୍ରହୀ ତ, କିନ୍ତୁ ତାଙ୍କୁ କିଛି ଉତ୍ସାହ ମିଳୁନି, ତାଙ୍କୁ କିଛି ସ୍କୋପ୍ ମିଳୁନି। ତ ମୁଁ ଚାହୁଁଥିଲି କି କିଛି ଏମିତି ମୁଁ ନିଜେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିକି ଦେଖେଇବି, ଯେହେତୁ ମୁଁ ଅଲରେଡ଼ି ଗୋଟେ ପ୍ୟାଜେଣ୍ଟ ୱିନର୍ ବି ହେଇସାରିଛି, ଅପେରା ମିସ୍ ଇଣ୍ଡିଆ ପ୍ୟାଜେଣ୍ଟ ୱିନର୍ ବି ହେଇସାରିଛି। ବହୁତ କ୍ଷେତ୍ରରେ ମୁଁ ବି ନାଚ ଗୀତ ବହୁତ କରେ ଆଉ ମୁଁ ଗୋଟେ ଡାନ୍ସ ଟିଚର୍ ବି ରହିସାରିଛି। ତ ଏସବୁ ଜିନିଷ ଯଦି ମୁଁ କରିବି, ମୁଁ ଯଦି ଏ ବୟସରେ ଆଗେଇ ଆସିବି, ସବୁ କିଛି ସୋସାଇଟି ପାଇଁ କରିବି, ଭଲ କାମ କିଛି ଯଦି ସୋସାଇଟି ପାଇଁ କରିବି, ତ ମୁଁ ହୁଏତ ଗୋଟେ ଏକ୍ଜାମ୍ପଲ୍ ବନିପାରେ, ଗୋଟେ ଉଦାହରଣ ବନିପାରେ ଏ ଜେନେରେସନର ଲୋକଙ୍କ ପାଇଁ କିମ୍ବା ଏ ଜେନେରେସନର ପିଲାଙ୍କ ପାଇଁ କିଛି ଆଗକୁ ଆସିକି କରିବା ପାଇଁ ଯେଉଁମାନଙ୍କର ଇଚ୍ଛା ଅଛି।
Thank.